ଆଜ୍ଞା ମାନେ ନମସ୍କାର। ଆଉ କାଲି ଆମେ ସେ ବ୍ଲାଉଜ, ସାଧାରଣ ବ୍ଲାଉଜର କଟାକଟି ଶିଖିଥିଲା। ଆଜି ସେଟାକେ ମେସିନ୍ରେ ସିଲେଇ କରିକରି ଶିଖବାର ଅଛି। ଆଉ ସେଇ ସବୁ ଚାଲୁନ ଇହାଦେ ଆମେ ମେସିନ୍ରେ କେନ୍ଟା ପରେ କେନ୍ଟା ଜଏଣ୍ଟ ହେସି ସେ ସବୁ ମୁଇଁ ଆପଣମାନଙ୍କୁ। ଇଟା 1 ଇଞ୍ଚ ନେଇକରି ସିଲେଇ ପଡ଼ଲା ତଲେ ତଲେ ଦୁହି ତଲ ଆଡ଼େ। ଆଉ ବାକି ଇ ଦୁଇଟା ସିଲେଇ ଟିକେ କମ୍ ନେଇକରି ସିଲେଇ କଲି। ସବୁ ସିଲେଇ ଇଆଡ଼ୁ ଇନକେ ଇଆଡ଼ୁ ଇନକେ ଆସ୍ବା, ଦୁହିଟାକେ ଏନ୍ତା ସିଲେଇ କରିଦେଇଛେ। ତାପରେ ଇଥି ସେ ତଲର୍ ପଟିଟା ଲାଗ୍ବା। ଦେଖୁନ୍, ଇ ପଟି ଯେନ୍ ଆମେ ବନେଇଥିଲା, ଇ ପଟିକେ ଇ ଜାଗାରେ ଲଗେଇଦେମା। ଦେଖୁନ୍, ଇ ପଟିକେ ଇ ଜାଗାରେ ଆମେ ଜଏଣ୍ଟ କରିଦେମା। ଆର ପଟି ବି ଏନ୍ତା ହିସାବେ ଆମେ ଲଗେଇଦେମା। ତାପରେ ଏଟାକେ ଦବେଇ ସିଲେଇ କୁହାଯାଏସି। କପଡ଼ା ପୁରା ଛାଟ ରହେସି, ଦୁଇଟା ସିଲେଇ ପଡ଼୍ସି। ଗୁଟେ ସିଲେଇ ପକେଇଦେଲି, ଫେର୍ ତାର୍ ତଲେ ତଲେ ଆଉ ଗୁଟେ ସିଲେଇ ପଡ଼ବା। ଆର ସାଇଡ଼୍ ବି ହେନ୍ତା ପୁରା ସିଲେଇ ପଡ଼ବା ଦୁଇଟା। ଇ ସାଇଡ଼୍କେ କପଡ଼ା ଟିକେ ଟିକେ ରହିଯାଇଛେ, ଇଟାକେ କାଟିକରି ଅଲଗେଇ ଦେମା। ଇ ସାଇଡ଼୍ର କପଡ଼ା କାଟିକରି ଅଲଗେଇ ଦେଲି। ଏଇଟା ପୁରା ହେଇଗଲା, ଆଗାଡ଼ର ଦୁଇଟା ପିସ୍ ସିଲେଇ ହେଇଗଲା। ଇ ଜାଗାରେ ବଟମ୍ ପଟି ଆଉ କାଜ ପଟି ଲାଗ୍ବା। ହୁକ୍ ନହେଲେ ବଟମ୍ ଏଇଟା ଇନ ଲଗା ହେବା, ସେଥିର୍ଲାଗି ଏଇଟା ଆମେ ତିଆରିଟେ କଲୁ। କାଜ ଘରର ପଟି ମୁଇଁ ଲଗେଇ ଦଉଛେ। ଦେଖୁନ୍, ଏଇଟା ଇ ଡେବ୍ରି ସାଇଡ଼୍କେ ଲାଗଲା। ହଁ, ଦେଖୁନ୍, ତାର ଉପରେ ଗୋଟେ ଦବେଇ ସିଲେଇଟେ ପଡ଼୍ସି। କାଜ ଘରର ପଟି ଏଇଟା ଭିତର ଆଡ଼କେ ଉଲ୍ଟିବା, ପୁରା ସୁନ୍ଦର ବନିଯିବା। ଏଟାକେ ଏନ୍ତା ମୁଡ଼ି ଦେମା, ମୁଡ଼ି ଦେଇକରି ଫିର୍ ଭିତରକେ ମୁଡ଼ି ଦେମା ଟିକେ, ଏତ୍କିକେ କାଟିଦେମା। ଏଇ ଜାଗାରେ ଏଇଟା ମୁଡ଼ା ହେଇକରି ଗୋଟେ ସିଲେଇଟେ ଇନୁ ଇନକେ ପଡ଼ବା। ଇନ ବଟମ୍ ଲାଗ୍ବା ଲାଗି ଇନ ଗୋଟେ ପଟି ତିଆରି ହେବା। ଦେଖୁନ୍, ତଲ ଆଡ଼େ କପଡ଼ା ଲଗାଲି, ଆର ସାଇଡ଼୍କେ ଉଲ୍ଟା ହେବା। ଏଇଟା ଭୁଜନି ସାଇଡ଼୍ରେ ହେବା। ଏଇଟା ମୁଡ଼ି ଦେଇକରି ଏଇ ଜାଗାରେ ଏନ୍ତା କରି ଲଗେଇଦେମା। ଏଇଟା ଦେଖୁନ୍, ଏନ୍ତା ମୁଡ଼ି କରି ଲଗେଇଦେମା। ଆଉ ଇନ ଗୋଟେ ସିଲେଇଟେ ଆନି ହେମା। ହଁ, ଦୁଇଟା ସିଲେଇ ପାଖେ ପାଖେ ପକେଇଦେଲେ ଏଇଟା ପୁରା ଷ୍ଟ୍ରଙ୍ଗ ହେଇକରି ରହେସି। ଆଗ ସାଇଡ଼୍ର ଏଇଟା ବଟମ୍ ପଟି ହେଇଗଲା, ଏଇଟା କାଜ ଘର ପଟି ହେଇଗଲା। ଏଇଟା ଏଇଥିର ଉପରେ ଏଇଟା ଏନ୍ତା ରହେବା। ଇନ କାଜ ବଟମ୍ ସବୁ କରାହେବା। ଏ ଆଗ ସାଇଡ଼୍ ହେଇଗଲା ଦେଖୁନ୍। ତାପରେ ଆମେ ପଛଫାଲର ଇଥିର୍ ସାଙ୍ଗେ, ଏଇଟା ପଛ ସାଇଡ଼୍ର ଏ, ଇଥିର୍ ସାଙ୍ଗେ ଇତାକେ ଯୋଡ଼ିଦେମା। ଦେଖୁନ୍, ଇ ଜାଗାରେ ଗୋଟେ ପ୍ଲିଟ୍ ପଡ଼ବା, ଇ ଜାଗାରେ ଏଇଟା ପୁରା ଏନ୍ତା ଚଉତି କରି ଏଇଟା ଗୋଟେ ପ୍ଲିଟ୍ ପଡ଼ବା। ଆର ଆଡ଼େ ଆଉ ଗୋଟେ ପ୍ଲିଟ୍ ପଡ଼ବା। ଏଇଟା ପୁରା ସେଇ ଯୁଡ଼େ ପ୍ଲିଟ୍ ପିଠିର ଦୁଇ ସାଇଡ଼୍ରେ ପଡ଼୍ସି। ଏଇଟା ପଛ ସାଇଡ଼୍ର କପଡ଼ା ଦେଖୁନ୍ ପଡ଼ିଛେ ଇନ। ଏ ଆଗ ସାଇଡ଼୍ରଟାକେ ନେଇକରି ଇନ ଏନ୍ତା ଜଏଣ୍ଟ କର୍ମା। ଇଥିର୍ କାନ୍ଧକେ ଜଏଣ୍ଟ କର୍ମା ଇନ ଏନ୍ତା କରି କରି ଟିକେ ତେର୍ଛା ଆସ୍ବା, ଇଆଡ଼ୁ ଟିକେ ବେଶୀ ଆସ୍ବା, ଇଆଡ଼କେ ଟିକେ କମ୍ ହେବା। ପହଲା ସେଟା ଗୋଟେ କଲା, ଏଇଟା ଦୁଇ ନମ୍ବର କାନ୍ଧ ଦୁଇ ସାଇଡ଼୍ର ଜଏଣ୍ଟ ହେଇଗଲା। ଇ ସିଲେଇ ବି ଟିକେ ଇଆଡ଼କେ ତେର୍ଛା ଆସ୍ବା।
ଇ ଜାଗାକେ ଡବଲ୍ ସିଲେଇ, ଇ ଜାଗାକେ ବି ଡବଲ୍ ସିଲେଇ ହେଇଗଲା। ଏଇଟା କାନ୍ଧ ଜଏଣ୍ଟ ହେଇଗଲା। ତାପରେ ଆମେ ହାତକେ ନେଇକରି ଇନ ଲଗାମା। ପହଲା ଶିଖିଲା ବେଲେ ହାତଟା ଲଗାବାର୍ ଶିଖବାର୍କେ ପଡ଼୍ସି। ଇ ଟାଇପ୍ରେ ହାତ ଲଗାଲେ ବଢ଼ିଆ ଶିଖି ପାରସନ୍ ନୂଆ ନୂଆ ଲୋକେ। ଦେଖୁନ୍, ଏଇଟା କାନ୍ଧ ଜଏଣ୍ଟ ହେଇଗଲା। ତାପରେ ଏଇଟା ପଛ ଫାଲ୍, ଏଇଟା ପଛ ଫାଲ୍, ଏଇଟା ଆଗ ସାଇଡ଼୍ ଏଇଟା ଲାଗିଛେ। ଇ କପଡ଼ାଟା ଏନ୍ତା ଇ ହିସାବେ ଅଛେ। ହାତକେ ଆନିକରି ଆମେ ଇ ଜାଗାରୁ ଦେଖୁନ୍, ଇଟା ଢିପା ଜାଗା, ଏଇଟା ଖାଲୁଆ ଜାଗା। ଇଆଡ଼କେ ଆମେ ସେ ଖାଲ କରି କାଟିଥିଲା, ଏଇଟା ଆଗ ସାଇଡ଼୍କେ ରହବା ଆଉ ଇ ଜାଗାଟା ପଛ ସାଇଡ଼୍କେ ରହବା। ବୋଇଲେ ଇ ହିସାବେ ଯଦି ହାତ ଲଗାବାଟା ଶିଖିବେ ବୋଇଲେ ଜଲ୍ଦି ଆପଣମାନେ ସହଜେ ଶିଖିପାରବେ। ଦେଖୁନ୍, ଏନ୍ତା ଯୁଡ଼େଇ ଯୁଡ଼େଇ ଯୁଡ଼େଇ। ଦେଖୁନ୍, ଇ ହାତକେ ଇଆଡ଼ର ସେ ଉଚ୍ଚା ଜାଗା ଆଉ ଇ ହାତର ଉଚ୍ଚା ଜାଗାକେ ମିଶେଇ କରି ଏଇଟା ସିଲେଇ ଆମେ ପୁରା ନେଇଯିମା ମିଶେଇ ମିଶେଇ କରି। ଯେତ୍କି ବି ଦୁଇ ଦୁଇଟା କପଡ଼ାକେ ଜଏଣ୍ଟ ଜାଗା ଅଛି, ସେନ ଦୁଇ ଦୁଇ ଥର ସିଲେଇ ପଡ଼ବା। ଥରେ ପଡ଼ଲେ ନାଇଁ ହୁଏ, ଦୁଇ ଥର ସିଲେଇ ପଡ଼ବା। ହଁ, ଦେଖୁନ୍, ଇ ଆର ସାଇଡ଼୍ ବି ଏନ୍ତା ଲଗାମା। ଏଇଟା ଆଗ ସାଇଡ଼୍ ଇ କପଡ଼ାଟା ବୋଇଲେ ଏଇ ଖାଲୁଆ ଜାଗାକେ ଲଗାମା ଇନ ଏନ୍ତା କରି, ଆଉ ଏଇଟାକେ ବି ପୁରା ସିଲେଇ କରିଦେମା। ଦେଖୁନ୍, ଦୁଇ ସାଇଡ଼୍ର ହାତ ଲଗେଇଦେଲି। ଦେଖୁନ୍, ଏଇଟା ଲାଗିଗଲା। ଆଉ ଇ ଜାଗାକେ ମୁଡ଼ି ଦେଇ କରି ଏଇଟା ହାତର ଇ ବାହୁନିକେ ଇ ଜାଗାଟା ଲାଗ୍ସି, ସେଟାକେ ମୋହରା କହେସନ୍ ବୋଲେ ଏଇଟାକେ ମହୁରି କହେସନ୍। ଏଇଟା ଏନ୍ତା ମୁଡ଼ି କରି ଇନୁ ଆଉ ଗୋଟେ ଗୋଟେ ସିଲେଇ ଇନକେ ଦେମା ଦୁଇ ସାଇଡ଼୍କେ। ଆର ହାତ ବି ସେନ୍ତା ମୁଡ଼ି କରି ସିଲେଇ କରବାର୍ ଅଛି। ଦେଖୁନ୍, ଏଇଟା ହାତ ମାନେ ଲଗା ହେଇଗଲା। ତାପରେ ଏଇଟାକେ ଏନ୍ତା ମୁଡ଼ି କରି ଦେଖୁନ୍, ଏଇଟା ହାତ, ଏଇଟା ହାତ ଏନ୍ତା ମୁଡ଼ା ହେଲା। ତାପରେ ହାତର ଗୁଲେଇ ଯେତ୍କି ଥିବା, ଯାହାର ହାତ ଯେତ୍କି ଥିବା ସେଟା ତ ମପା ହେଇଥିବା। ଧରୁନ୍ ଜଣକର ହାତ ଗୁଲେଇ 11 ଅଛି, 11ର ଅଧା କେତେ?
କହ।
ହଁ, 11ର ଅଧା ହେଲା କେତେ? 5.5। 5.5ରେ ଆମେ ଏଇଟାକେ ସିଲେଇ କର୍ମା। ସେ ହାତର ଗୁଲେଇଟା ତାକର ହେତ୍କି ଥିବା ନା। ଦେଖ, ଇନୁ ଇନକେ 5.5, ଇନୁ ଏତ୍କି ଦୂର ତକ୍ ସିଲେଇ କରବାକେ ପଡ଼ବା। ଦେଖୁନ୍, ସେ ହାତକେ ଆମେ ଯେନ୍ତା କଲା, ଇ ହାତକେ ବି ପୁରା ସେନ୍ତା ହିଁ କର୍ମା। ଇହାଦେ ବ୍ଲାଉଜଟା ପ୍ରାୟ ତିଆରି ହେଇ ସାରିଲାନ। ଏଦେ ହାତ ଲଗେଇଦେଲି, ଇଆଡ଼େ ବି ହାତ ଲଗେଇଦେଲି। ଖାଲି ବାକି ରହିଲା ଇନ କପଡ଼ାଟେ ଲଗେଇକରି ଭିତରକେ ମୁଡ଼ବାର ଅଛି, ଆଉ ଇ ଗଳା ଚାରି ସାଇଡ଼୍ରେ ଗୋଟେ ପାଇପିନ୍ ଲଗାବାର ଅଛି। ବେଲେ ପ୍ରାୟ ବ୍ଲାଉଜର କାମ ସରିଗଲାନ। ହାତ ଏଇଟା ଗଳା ବି ହେଇଗଲା। ଏଇଟା କାଜ ଘର ବଟମ୍ ପଟି, ଏଇଟା ଇ ଜାଗାରେ ବଟମ୍ ଲାଗ୍ବା, ଆଉ ଇନ କଣା ମାନେ କରାହେବା ଚାରି ପାଞ୍ଚଟା, ଆଉ ଏଇଟା ଏନ୍ତା ଲାଗ୍ବା। ଦେଖ, ହଁ, ଚାଲୁନ୍, ଇହାଦେ ଆମେ ଏଇଟାକେ ପୁରାପୁରି କମ୍ପ୍ଲିଟ୍ କରିଦେମା। ତାର ଯେନ୍ ଯେନ୍ କାମ ବାକି ଅଛେ, ତାପରେ ଏଥି ବଟମ୍ କାଜ ଘର ତିଆର କର୍ମା, ତାପରେ ବ୍ଲାଉଜ ହେଇଗଲା। ଇହାଦେ ଏଠିକି ଲମ୍ବା କପଡ଼ାଟେ ନେବେ, ଆଉ ଇ କପଡ଼ାରେ ଅଣ୍ଟା ପଟି ଏଇଟା ତିଆରି ହେବା। ଅଣ୍ଟା ପଟି ଏନ୍ତା ଇନକେ ଟିକେ ମୁଡ଼ି କରି ଏଇଟା ବସେଇଦେବେ, ଆଉ ସିଧା ସିଧା ସିଲେଇ ସିଧା ସେ ମୂଷା ଯିବା। ଦେଖୁନ୍, ସେ ଏଇ କପଡ଼ାଟା ଜଏଣ୍ଟ କରିଦେଲେ, ଏଇଟା ଆଉ ଗୋଟେ ସିଲେଇ ତାର ଉପରେ ଦବେଇ ଦବେଇ କରି ପକାବାର, ଏଇଟା ଦବେଇ ସିଲେଇ ବଲସନ୍। ଦେଖୁନ୍, ସେ ଅଣ୍ଟା ପଟି ଯେନେ ଲଗେଇଥିଲା, ଏଇଟା ଲଗେଇଦେଲି। ଆଉ ତାପରେ ଏଇଟାକେ ମୁଡ଼ି କରି ଇନ ଏନ୍ତା ପୁରା ଇ ମୁର୍ସୁ ସେ ମୁର୍ସା ପୁରା ଭଲସେ ଲଗେଇଦେମା ଏଟାକେ। ଦେଖୁନ୍, ଏଇଟା ମୁଇଁ ଏଇଟା ଲଗେଇଦେଲି, ଅଣ୍ଟା ପଟିଟା ଲଗେଇଦେଲି। ତାପରେ ଯାହାର ଅଣ୍ଟାର ମାପ ଯେତ୍କି ଥିବା, ସେହି ହିସାବେ ଇ ଜାଗାକେ ମୁଡ଼ବେ ଆଉ ପୁରା ତାର୍ ମାପରେ ରଖିଦେବେ।
ଯଦି 28 ଥିଲେ 28 କରିବେ, 30 ଥିଲେ 30 କରିବେ। ଅଣ୍ଟାର ମାପଟା, ଏ ଅଣ୍ଟାରେ ଯେତ୍କି ମାପ ଥିବା ହେତ୍କି ଏଇଟା ମୁଡ଼ି ମୁଡ଼ି ଦେବେ। ମୁଡ଼ି କରି ତାର୍ ମାନେ ଏନ୍ତା ଗୋଟେ ସିଲେଇଟେ ପୁରା ଆନି ଆଇବେ ଏତ୍କି ଦୂର ତକ୍। ଦେଖୁନ୍, ଇ କପଡ଼ାଟା ଟିକେ ତେର୍ଛା ତେର୍ଛା ସାଇଜ୍ରେ କାଟିବେ। କେନ୍ଥିର୍ ଲାଗି ଇ କପଡ଼ାଟା ତେର୍ଛାରେ କାଟିଲେ ଏ ରବର ଟାଇପ୍ର ଏନ୍ତା ଘିଚି ହେସି ବୋଇଲେ ଭଲ୍ ହେସି ଗଳାଟା। ଗଳାରେ ଏଇଟା ଲଗାବାର୍କେ ପଡ଼ୁଛେ ତ ବୋଇଲେ ଏଇଟା ରବର ବାଗିର ଘିଚି ହେବା, ଏ ଗଳାରେ ଏଇଟା ଠିକ୍ସେ ଫିଟିଙ୍ଗ ହେଇକରି ରହେସି। କପଡ଼ାଟା ତେର୍ଛାରେ କାଟବାର୍ କଥା। ହଁ, ଦେଖୁନ୍, ଇ କପଡ଼ାକେ ଏନ୍ତା ଲଗେଇକରି ଏଇଟା ସିଲେଇ ହେତେଲ୍ ଯିବା ବେକ୍ର ପୁରା ଭାଉଁରେ। ବେକର୍ ସେ ପଟିଟା ଲଗା ହେଇଗଲା। ଏଇଟା ଦେଖୁନ୍, ଏନ୍ତା ଏନ୍ତା ମୁଡ଼ି କରି ଏନ୍ତା କରି କରି ଇଟାକେ ଠିକ୍ ସେ ବେକର୍ ଭାଉଁରେ ଏଇଟା ବସାବାର୍କେ ପଡ଼ବା, ଆଉ ଗୋଟେ ସିଲେଇଟା ଦିଆ ପଡ଼ବା। ଏନ୍ତା ମୁଡ଼ି କରି ଫେର୍ ଲଗେଇଦେମା ବେକେ। ଏ ଦେଖୁନ୍, କେନ୍ତା ଭଲ୍ ବ୍ଲାଉଜଟେ ତିଆରି ହେଇଗଲା ଏଇଟା ଜଲ୍ଦି। ଆଉ ଏଇଟା ହଉଛେ ସାଧାରଣ ବ୍ଲାଉଜ। ଆଉ ଦେଖୁନ୍ ଆପଣମାନେ, ଦେଖୁନ୍, ଆମେ ତ ସାଧାରଣ ବ୍ଲାଉଜଟା ଶିଖି, ଏଥର ଭଲ୍ ସେ ଅଲଗା ବ୍ଲାଉଜ ମାନେ ବି ଶିଖ୍ମା। ଆପଣମାନେ ମୂଲରୁ ସେ ସବୁ ଟିକେ ଦେଖବାର୍କେ ଚେଷ୍ଟା କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ବହୁତ ବହୁତ ଭଲ୍ ଜିନିଷ୍ ମୁଇଁ ଶିଖାବାର୍ ଲାଗି ତିଆରି ଅଛେ, ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରୁନ୍।